କେତେ ଲମ୍ବା କହନି?
ଖାଇଦବ ନା?
ଏ ଖାଇ ରଖିବ।
କେତେ ଲମ୍ବାଟେ ମୁଁ ଦେଖିନି।
ବହୁତ ବଡ଼ କୁମ୍ଭୀରଟେ, ମାନେ ମୁଁ ପିଲାବେଳେ ଦେଖିଥିଲି ନନ୍ଦନକାନନ।
ଇଏ କେତେ ଲମ୍ବା ଦେଖ।
ଆଉ ବିରାଟ ବଡ଼।
ବହୁତ ବଡ଼।
ବହୁତ ବଡ଼ଟା ବା। ହଁ, ହାଇ କଣ ଶୁଣିଲୁ ନା? ତୁ ବି ଚାଲ, ଟୀକା ନେଇ ଆସିବୁ ଆମ ସହିତ, ଭ୍ୟାକ୍ସିନ୍।
ଆଉ ଆମର ଏଠି ଆମର ଏଠି ରାବଣ ଭାଇ ଏଠି ଅସୁସ୍ଥ ଅଛନ୍ତି।
ମୁଁ କୋଉଠି ଶିଖିଛି? ମୁଁ କୋଉଠି ଶିଖିଛି ଭାଇ?
ଛୁଆ ବର୍ଷାରେ ଉଦା ହେଇ ହେଇକା ଚାଲୁଛନ୍ତି, ଭାଉଜ ତାଙ୍କର ଛତା ଘୋଡ଼ି ଘୋଡ଼ିକା ଚାଲୁଛନ୍ତି। ଦୁଃଖ ନାଚି ରହିବ ହେଲା ଅନା ଟିକେ। ଦୁଃଖ ନଗାଦି ସକାଳୁ ସକାଳୁ ଡ୍ୟୁଟି ଦିଆହେଇଯାଇଛି ଭାତ ଫିଙ୍ଗିବା ପାଇଁ। ମାମୁଁ ପଳେଇ ଯାଇଛନ୍ତି ମାର୍କେଟ, ମାମୁଁ ଦେଖିଲେ ହେଲା ପାଟି କରିବେ। ଗାଡ଼ି ଆସିଲା। ଭାଇ, ମଟର ସିଝିଛି ନାହିଁ ଦେଖିବୁ। Hello everyone, good morning, welcome back to the my YouTube channel. ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ସକାଳୁ ସକାଳୁ ମୁଁ ଆସିକି ବାହାରେ ବସିଛି। ଆଉ ବାହାରେ ମାନେ 3-4 ଦିନ ହେବ ପୁରା ବର୍ଷା ଫର୍ଷା କିଛି ନଥିଲା, ପୁରା ଛାଡ଼ି ଯାଇଥିଲା। ବଟ୍ କାଲି ରାତିଠୁ ମାନେ ବର୍ଷା ହଠାତ୍, ମାନେ କାଲି ତ କାଲିଠୁ ମାନେ ମେଘୁଆ ପାଗ କରିଥିଲା, କିନ୍ତୁ ରାତି ମାନେ ରାତିଠୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଆଜି ଆମକୁ ଘରକୁ ଯିବାର ଥିଲା, ବଟ୍ କେମିତି ବର୍ଷାରେ ଘରକୁ ଯିବୁ ସେ ଟେନସନ୍ ବଢ଼ିଯାଇଛି। ଯାହା ବି ହଉ, ଯିଏ ବି ହଉ, ଜଣେ ଯିବ, କାହିଁକିନା ଆଜି ସୁକୁଣ୍ଡାନୀ ଝିଅର 21, ଆମ ନିକିର ଆଜି 21, ଯାହା ବି ହଉ ସେଠିକି ଯିବାକୁ ପଡ଼ିବ। ବଟ୍ ମୋତେ ଲାଗୁନି ମୁଁ ଆଜି ଯାଇପାରିବି ବୋଲି, କାହିଁକିନା ଆମ ଭାଇଙ୍କ ଦେହ ଖରାପ, ତ ବର୍ଷାରେ ତାକୁ ଥଣ୍ଡା ହେଇଯାଇଛି। ତ ଏମିତିରେ ବି ତା ଦେହ ଖରାପ, ଯଦି ସେ ବର୍ଷାରେ ଯିବ ତା ଦେହ ତ ଆହୁରି ବେଶୀ ଖରାପ ହେଇଯିବ। ଯଦି ଗୋଟେ ଦୁଇଟା ଯା ଅପେକ୍ଷା କରିବୁ, ଯଦି ବର୍ଷା ଛାଡ଼ିଗଲା ତ ଠିକ୍ ଅଛି, ଆଉ ବର୍ଷା ନ ଛାଡ଼ିଲା ତ ମୋତେ ଲାଗୁନି ମୁଁ ଆଜି ଆମ ଘରକୁ ଯାଇପାରିବି ବୋଲି। ସେଇଥିପାଇଁ ଟିକେ ସକାଳୁ ଉଠିକି ମାନେ ମନଟା ଟିକେ ଦୁଃଖ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦୁଃଖ ତ ଯାହା ବି ହଉ ଘରକୁ ପଳେଇବ, କାହିଁକିନା ତା'ର ହେଲା ଫର୍ମ ପକାଇବ। କାଲି ମଉସାଙ୍କଠୁ ମାନେ ଗାଳି ଶୁଣିଛି, ତାକୁ ଯାହା ବି ହଉ ମାନେ ପାଗଳାଇ ସହିତ ଯିବାକୁ ପଡ଼ିବ। କିନ୍ତୁ ମୁଁ ଯାଇପାରିବି ବୋଲି ଲାଗୁନି। କିନ୍ତୁ ଆଉ ଗୋଟେ ଜାଗା ଆମକୁ ମାନେ ଯିବାର ଥିଲା, ଧାମରା ଯିବାର ଥିଲା, ଯେ ଆମର ଟୀକା ଥିଲା ଲାଷ୍ଟ ଡୋଜ୍, ବୁଷ୍ଟର ଡୋଜ୍। But ଏମିତି ବର୍ଷା ହେଉଛି ତ କେମିତି ଯିବୁ ସେଇଟା ଭାବୁଛି। ଆଜି ବେଳଟା ଖରାପ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ମାନେ କରୁଛନ୍ତି। ଆଉ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଏହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଆସନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ସବୁ କରୁଛନ୍ତି। ଦୁଃଖ ନାଚି ରହିବ ହେଲା ଅନା ଟିକେ। ଦୁଃଖ ନା ହେଇ ଶୁଭୁନି। ଦୁଃଖ ନା ହେଇ ଅନା ଟିକେ ମତେ। ଏଇ ମୋର ଫାଇନାଲ ହେଇଥିଲା 21 ହେଲା, ମୋର କେବେଠୁ ଫାଇନାଲ ହେଇଥିଲା? ମଙ୍ଗଳବାରରୁ ଶନିବାର, ମଙ୍ଗଳବାର, ପୁଣି ମଙ୍ଗଳବାର।
କରିବ।
ଆଉ ଶୁଣ, ଆଜି ମୋର ଯାହା ବି ହଉ ଯିବାର ଅଛି, ବର୍ଷା ହଉ, ଝଡ଼ ହଉ, ବାତ୍ୟା ହଉ।
ଏଇଠି ଶୋଇ ଖେଳିବ।
ପିସ୍ ମାପଟେ ହଗିବ ଯା ଭାରି।
ଏଇ ଦୁଃଖ ନା ପାପ ରଖିବ କା?
କାଠ ଆଣିବା।
ଚାଲୁନୁ, କାଠ ଆଣିବୁ ଯା। ଆଉ ଆମର ଏଠି ଆମର ଏଠି ରାବଣ ଭାଇ ଏଠି ଅସୁସ୍ଥ ଅଛନ୍ତି।
ମୁଁ କୋଉଠି ଶିଖିଛି? ମୁଁ କୋଉଠି ଶିଖିଛି ଭାଇ?
ରାବଣ ଭାଇ ଏଠି ଅସୁସ୍ଥ ଅଛନ୍ତି, ଗୋଟେ ଡାୟଲଗ ହେଇଯାଉ। ଏଇ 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 ଗୋଟେ ଡାଇଲଗ ହେଇଯାଉ। ଏଇ ଆମର ବଡ଼ ଭାଇ ଆସିଗଲେ, ଇଏ ହେଉଛି ଆମର ପକା ଏଇଟା କ'ଣ କାମ ଗୁଡ଼ିଆ।
ତ ଭ୍ୟାକ୍ସିନ୍ ନେବା ପାଇଁ ଚାଲିଲୁ ସମସ୍ତେ। ବର୍ଷା ପକେଇଲାଣି, ଆଜି ଘରକୁ ଯିବାର ଥିଲା, ବଟ୍ ଠିକ୍ ନାହିଁ ଘରକୁ ଯିବି କି ନାହିଁ। ବର୍ଷା ଯେହେତୁ ହେଉଛି ତ ବାଇକ୍ରେ ଯିବାଟା ମୋ ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମାମୁଁ ଅଟକାଉଛନ୍ତି। ଦେଖାଯାଉ, ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତେ ଚାଲୁଛୁ, ଭାଉଜ, ମୁଁ, ଆମ ଛୁଆ ବି ନେବା ପାଇଁ ଚାଲୁଛୁ। ଭାଉଜ ପଛେଇଗଲେ। ଛୁଆ ବର୍ଷାରେ ଉଦା ହେଇ ହେଇକା ଚାଲୁଛନ୍ତି, ଭାଉଜ ତାଙ୍କର ଛତା ଘୋଡ଼ି ଘୋଡ଼ିକା ଚାଲୁଛନ୍ତି। ବଢ଼ିଆ ଆଉ ନୁହେଁ କି? ଗାଡ଼ି କାହିଁ ରେ? ଗାଡ଼ି କାହିଁ? ଛତା ଛତା।
ଗାଡ଼ି ଆସିଗଲା। ଭାଇ, ମଟର ସିଝିଛି ନାଇଁ ଦେଖିବୁ। ଆମର ଟୀକା ନେବା ସରିଗଲା, ଭ୍ୟାକ୍ସିନ୍ ନେଇକି ଏବେ ଚାଲିଲୁ। ଆମ ଝିଅକୁ ଭୋକ ଲାଗିଲାନି। ଚଣ୍ଡିକି ଚଣ୍ଡି ଯାହା ହଉ, ଭିଡ଼ କେହି ନଥିଲେ, ଆସିଲୁ, ଭ୍ୟାକ୍ସିନ୍ ନେଲୁ। ଇଏ ଟିକେ ଡକ୍ଟରଙ୍କୁ ପୁଅ ଦେଖେଇଲା ତ ତା କ'ଣ ଲାଳ ଝାଡ଼ା ହେଉଛି। ଆମ ଚଣ୍ଡିକି ଭୋକ ଲାଗିଲାନି, ସେ କାନ୍ଦିଲାନି, ଅସ୍ଥିର। ଏଇ ଦେଖ ମାଟା, ଖରା ହେଉଛି କି? ଚାଲ ପଳେଇ, ଚାଲ ପଳେଇ, ଚାଲ ଘରକୁ ପଳେଇ, ଘରକୁ ପଳେଇ। ହା ହାଇ କଣ ଶୁଣିଲୁ? ଭ୍ୟାକ୍ସିନ୍ ନେଇକି ଆସିକି ଘରେ ଖାଇ ପିଇକି ଘରୁ ବାହାରିଲୁ। ଆସିକି ଏବେ ଘାଟ ପାଖରେ ପହଞ୍ଚିଛୁ ଘରକୁ ଯିବୁ ବୋଲି, ବଟ୍ ଘାଟ ପୁରା ଫିଲ୍ଅପ୍ ହେଇଗଲାଣି ପୁରା ଡଙ୍ଗା। ତ ଏବେ ଘଣ୍ଟା ଆମକୁ ୱେଟ୍ କରିବାକୁ ପଡ଼ିବ। ଯଦି ଆଉ 10-15 ମିନିଟ୍ ପୂର୍ବରୁ ଆସିକି ଯଦି ପହଞ୍ଚି ଯାଇଥାନ୍ତୁ ଠିକ୍ ଟାଇମ୍ରେ, ତାହେଲେ କ'ଣ ହେଇଥାନ୍ତା। କିନ୍ତୁ ଆସିଲା ବେଳକୁ ପୁରା ଡଙ୍ଗା ପୁରା ଫୁଲ୍ ହେଇଗଲାଣି। ତ ଏବେ ଘଣ୍ଟାଟାଏ ଆମକୁ ପୁରା ଅପେକ୍ଷା କରି ମାନେ କରିବାକୁ ପଡ଼ିବ। ଦେଖିଲା ବର୍ଷା ବି ବହୁତ ଜୋର ଆସିଲାଣି, ବାଟରେ ବି ବର୍ଷାରେ ଓଦା ହେଇକି ଟିକେ ଆଇଛି। ଏଠି ଆମର ସବୁ ଭାଇ। କୋଉ ପଟେ ଦୁଃଖ ନା ସରି। ସେଟା କ'ଣଟା? ଅମୁଲ ଗୋଲ ପିଇଦେ, ପିଇଦେ। ଦୁଃଖ ହେଲା ଯିବା ପରଠୁ ହେଲା ମାନେ ପିଇବା ପିଇବା ହଉଥିଲା, ପିଇଦେ। ସେପଟେ ବର୍ଷା ନାହିଁ ହେଲା, ଭଲ ଲାଗୁଛି? ଭଲ ଲାଗୁନି ବୋଧେ।
ଜାଣି ତ ଡେଲି ଦି ଚାରିଟା ଲସି ଭଲ।
କେମିତି କଣ ଲାଗୁଛି? ଲିଚି ଫ୍ଲେଭର।
ଲସି ଟାଇପର ଲାଗିବ।
କେମିତି କେମିତି ଲାଗୁଛି? ଭଲ ଲାଗୁନି। ଆମେ ଫ୍ରୁଟି ପିଇବା। ଦୁଃଖ ନା।
ବର୍ଷା ଛାଡ଼ିଗଲା।
କୁମ୍ଭୀରଟା ବଡ଼ କୁମ୍ଭୀରଟା ନା?
ମୋବାଇଲ ଆସୁଛି।
ବଡ଼ କୁମ୍ଭୀରଟା ପୁରା। କେତେ ଲମ୍ବା କହିଲ?
ଖାଇଦବ ନା?
ଏ ଖାଇ ରଖିବ।
କେତେ ଲମ୍ବାଟେ ମୁଁ ଦେଖିନଥିଲି।
ମୁଁ ଦେଖିନି।
ନା, ବହୁତ ଲମ୍ବା ହେଇଥିଲା।
ମୁଁ ଚକୋଲେଟଟା କୋଉଠି ରଖିଲି?
ବ୍ୟାଗ ରଖ।
ବହୁତ ବଡ଼ କୁମ୍ଭୀରଟା, ମାନେ ମୁଁ ପିଲାବେଳେ ଦେଖିଥିଲି ନନ୍ଦନକାନନ।
ଇଏ କେତେ ଲମ୍ବା ଦେଖ।
ଆଉ ବିରାଟ ବଡ଼।
ବହୁତ ବଡ଼।
ବହୁତ ବଡ଼ଟା ବା।
6, 6.5 ଫୁଟ ହବ। ଗିଳି ଦବ ମାନେ ଖାଲି ତୁ ବୁଡ଼ ବଡ଼େ ନା ଟାଣି।
ଖାଲି ସେଇଠି ଖାଲି ପଡ଼ିଯିବ, ସେ ଆଉ ରଖିବନି।
ଗିଳି ଦବ।
ଆସିକି ଆମେ ଡଙ୍ଗା ପାରି ହେଲୁ। ଡଙ୍ଗାରେ ଗୋଟେ ବହୁତ ବଡ଼, ନଈରେ ଗୋଟେ ବହୁତ ବଡ଼ କୁମ୍ଭୀର ଦେଖିଲୁ। ତ କୁମ୍ଭୀର ଦେଖିକି ବହୁତ ଲୋକ ପୁରା ମାନେ ଡରି ଯାଇଥିଲେ। ତ ଏତେ ବଡ଼ କୁମ୍ଭୀର ମୁଁ ଦେଖିନଥିଲି। ଛୋଟବେଳେ ବୋଧେ ମୁଁ ନନ୍ଦନକାନନରେ ଦେଖିଥିଲି, ନହେଲେ ମୁଁ ନଈରେ କେବେ ଏତେ ଥର ଯିବା ଆସିବା ମାମୁଁ ଘରକୁ କଲିଣି ଏପଟେ, କିନ୍ତୁ କୁମ୍ଭୀର କେବେ ବି ମାନେ ଦେଖିନଥିଲି। ଆଜି ଦେଖିଲି, ଭଲ ଲାଗିଲା, ତା ସହିତ ବି ଡର ବି ଲାଗିଲା। ତ କୁମ୍ଭୀର ହେଇପଟେ ଆସିକି ସେଇ ଜଙ୍ଗଲ ଭିତରକୁ ପଳେଇଲା। ତ ଲୋକମାନେ ଦେଖିକି ମାନେ ପୁରା ଭୟରେ ପୁରା ଛାନିଆ। ତ ମୁଁ ଏବେ ଡଙ୍ଗା ପାରି ହେଇଯାଇଛି। ଆମର ଡଙ୍ଗା ପାରି ହେଉଛନ୍ତି ପାଗଳା ହେଇ ବାଇନ ଦୁଃଖନ ସବୁ ବସୁଛନ୍ତି ଡଙ୍ଗା ଭିତରେ। ମୁଁ ତ ଆଗୁଆ ପଳେଇ ଆସିଛି। ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ତ ଲେଟ୍ ହେଇଗଲାଣି। ତ ଯାଇକି ପହଞ୍ଚିଲେ ସୁକୁନାନୀ ଝିଅର 21 ଆରମ୍ଭ ହେବ ପୂଜା ଫୂଜା। ତ ସୁକୁନାନୀ ଏବେ କଲ୍ କରିଥିଲା। ତ ଏବେ ମୁଁ ରହୁଛି, ଆପଣମାନଙ୍କ ସହିତ ପହଞ୍ଚିକି ପରେ କଥା ହେଉଛି। ଟାଟା। ବର୍ଷା ବି ଏପଟେ ହେଇଛି ନା, ଏତେ ଜୋରେ ବର୍ଷା, ବାପରେ! ବର୍ଷା, ତା ସହିତ କୁମ୍ଭୀର, ତା ସହିତ କୁମ୍ଭୀର। ଏଇଭଳିଆ 8-10ଟା କୁମ୍ଭୀର ଯଦି ଦେଖିଥାନ୍ତେ।
ବହୁତ ବଡ଼ ଏଇଟା।
ହଁ, ନା, ଏଇଭଳିଆ 8-10ଟା କୁମ୍ଭୀର ଦେଖିଥାନ୍ତେ, ଲୋକ ସବୁ ଡରି ଯାଇନଥାନ୍ତେ ନା? ଡରି ଆଁ ହଁ, କାହିଁ ଡଙ୍ଗା ନା ଡଙ୍ଗା ମାନେ ଡଙ୍ଗା ସାଇଡ଼କୁ ଆସିଥାନ୍ତେ ସବୁ ଲୋକ, ଡରି ଯାଇନଥାନ୍ତେ ନା?
ଡଙ୍ଗାରେ କିଛି ହବନି।
ଡରିକି ଛାନିଆ।
ଦୁଃଖ ନ ତା ବ୍ୟାଗ ସହ ପୁରା ସେ ପୁରା ଦେଖିକି ଆଣିଛି ଆଉ
ପଇସା କିଣି ଦେଇଛନ୍ତି ଠିକ ଦେଖିକି ଆଉ କିଏ ତ ଆଣିବି ଏକାଥରକେ ରହିବ ତ ରହିବ ବଡ ହବା ପର୍ଯ୍ୟନ୍ତ, ଆଉ ବ୍ୟାଗ ସହିତ ସବୁ ଢାଙ୍କି ହେଇଯିବ, ଠିକ ନା?
ପାଗଳ ହେଇକି। ମା, ବାଟରେ ଛିଡ଼ା ହେଇକି ରେନିକୋଟ୍ ପିନ୍ଧୁଛନ୍ତି।
ସବୁ ଜିନିଷ ଆଣିବା ଆଗରୁ।
ବର୍ଷା ମାନେ ସାଂଘାତିକ ବର୍ଷା, କି ବର୍ଷା ଲୋ ମା! ଏ ଖେରଙ୍ଗା ହେଇଗଲାଣି, ଆଉ କଣ ବାଟ? ଜଲ୍ଦି ଜଲ୍ଦି ପିନ୍ଧ।
ତାହେଲେ ବହୁତ।
ଯା ରେ ଯା। ହେ, ପ୍ରବଳ ବର୍ଷା ସେପଟେ, ସେପଟେ ପ୍ରବଳ ବର୍ଷା।
ଆମେ ବାହାରି କିଛି ନଥିଲା, ଆମେ ବାହାରି ଆସିଲା ପରେ
ଆଉ ହଁ, ଧାମରା ହେଇଛୁ ବର୍ଷା, ଧାମରା ପରେ ପରେ।
ପାଣି ଛିଡା ହବ, ମୁଣ୍ଡ ଫାଟିଯାଇଥିଲା ଟିକେ ପାଣି।
ଚାଲ ଚାଲ, ଲେଟ୍ ହବ। କାଲି ସକାଳୁ ପୁଣି ବାହାରିବ ଆଉ। ହଁ।